ଯୋଜନାବଦ୍ଧ କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କ ସହ ଲାଗି ରହିବାର ଫଳ ଯେ ନିଶ୍ଚିତ ମିଳିବ, ଏଭଳି କିଛି ପୂର୍ବାନୁମାନ ଧର୍ମଶାଳାରେ ମିଳିସାରିଲାଣି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା,
ପ୍ରଣବ ବଳବନ୍ତରାୟ ଆମ ନେତା। ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମ ନେତା।
ଧର୍ମଶାଳାରେ ଏଥର ପୁଣି ପ୍ରଣବ ବଳବନ୍ତରାୟ। ଯାଜପୁର ଜିଲ୍ଲାର 7 ଗୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସ୍ଥାନ ଜିଲ୍ଲାରେ ସ୍ୱତନ୍ତ୍ର। ବିକାଶର ପ୍ରୟୋଗଶାଳା ଭାବେ ଧର୍ମଶାଳାକୁ ବିବେଚନା କରାଯାଉଥିବା ବେଳେ ଆସନ୍ତା ଜୁନ୍ 1 ତାରିଖରେ ହେବାକୁ ଯାଉଥିବା ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଲାଣି। ଏହା ମଧ୍ୟରେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଧର୍ମଶାଳାରେ ଏକ ବିଶାଳ ସଭାକୁ ସମ୍ବୋଧନ କରି ପ୍ରଣବଙ୍କ ବିଜୟକୁ ପକ୍କା କରିଯାଇଛନ୍ତି। ଏଥର ପ୍ରଣବ ପୁଣି ଥରେ ସର୍ବାଧିକ ବ୍ୟବଧାନରେ ବିଜୟୀ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ପାଣ୍ଡିଆନଙ୍କ ସଭାର ଜନସମାଗମକୁ ଦେଖିଲେ ସତେ ଯେମିତି ମନେ ହେଉଥିଲା ପ୍ରଣବ ଏଥର ନିଶ୍ଚିତ ବିଜୟୀ ହେବେ। ଅନେକ ସମୟରେ ନିର୍ବାଚନୀ ସଭାମାନଙ୍କରେ ସାଧାରଣ ଲୋକଙ୍କୁ ଆଣି ସଭାସ୍ଥଳରେ ଏକାଠି କରାଯାଇଥାଏ। ହେଲେ ଗତ 25 ତାରିଖରେ ଧର୍ମଶାଳାରେ ଯେଉଁ ଜନସମାଗମ ହୋଇଥିଲା ତାହା ଥିଲା ସ୍ୱତଃସ୍ଫୂର୍ତ୍ତ ଆଉ ସ୍ୱାଭାବିକ। ବିଶେଷ କରି ଯୁବ, ଛାତ୍ର, ମହିଳାଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ପାଣ୍ଡିଆନଙ୍କ ମାପଚୁପ କଥା, ହସ ହସ ମୁହଁରେ ଓଡ଼ିଆ ଭାଷଣ ଉପସ୍ଥିତ ଜନତାଙ୍କୁ ଖୁବ୍ ଆକୃଷ୍ଟ କରିଥିଲା। ଗୋଟିଏ ପଟେ ବିରୋଧୀଙ୍କ ପକ୍ଷରୁ ପାଣ୍ଡିଆନଙ୍କ ଉପରେ ପ୍ରବଳ ଆକ୍ରମଣ, ଅଥଚ ଅତ୍ୟନ୍ତ ଶାନ୍ତ ଆଉ ଧୀରସ୍ଥିର ଭାବରେ ତାଙ୍କର ନିର୍ବାଚନ ପ୍ରଚାର ସମଗ୍ର ରାଜ୍ୟରେ ବି ଚର୍ଚ୍ଚାର କାରଣ ପାଲଟିଛି। ଜଣେ ବ୍ୟକ୍ତି ପୁରା ନିର୍ବାଚନ ପ୍ରକ୍ରିୟାରେ ବୁଲି ବୁଲି ଭାଷଣ ଦେବା ଆଉ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗତ 25 ତାରିଖ ଗୋଟିଏ ଦିନରେ ଜିଲ୍ଲାର କୋରେଇକୁ ଛାଡ଼ି ବାକି ସମସ୍ତ 6ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରିବା ତାଙ୍କର ଦଳ ଆଉ ନବୀନ ପଟ୍ଟନାୟକଙ୍କ ପ୍ରତି ନିଷ୍ଠା ଓ ଭଲ ପାଇବାକୁ ପ୍ରମାଣିତ କରିଛି। ତେବେ ଏହାରି ମଧ୍ୟରେ ଧର୍ମଶାଳାରେ ଏଥର ବିଜେଡି ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟଙ୍କୁ ମିଶାଇ ମୋଟ 11 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ପହି, କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡା, ବହୁଜନ ସମାଜବାଦୀ ପାର୍ଟିର ପ୍ରାର୍ଥୀ କାର୍ତ୍ତିକ ମଲ୍ଲିକ, କମ୍ୟୁନିଷ୍ଟ ପ୍ରାର୍ଥୀ କେଦାରନାଥ ସାହୁ, ମାନସ ଲୋକଶକ୍ତି ଦଳ ପ୍ରାର୍ଥୀ ରଞ୍ଜନ ମଲ୍ଲିକ, ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ, ସତୀଶ ବିଶ୍ୱାଳ, ହିମାଂଶୁ ଶେଖର ସାହୁ ଦ୍ୱିତୀୟ, ଲାଲୁ ପ୍ରସାଦ କଦମ ଏବଂ ପୁରୁଷୋତ୍ତମ ବେହେରା ପ୍ରମୁଖ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଧର୍ମଶାଳା ବିଧାନସଭା ଆସନରେ ମୋଟ 11 ଜଣ ପ୍ରାର୍ଥୀ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ବି ପ୍ରଣବ ଧର୍ମଶାଳାରେ ହୋଇଥିବା ବିକାଶ କଥା କହିବା ସହ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ବିକାଶ ଶୀର୍ଷ ସ୍ଥାନରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ସେ ଯେଉଁ ଆଶା ବାନ୍ଧିଛନ୍ତି, ସେଥିପାଇଁ ଜନସାଧାରଣଙ୍କ ସମର୍ଥନ ସ୍ୱତଃସ୍ଫୂର୍ତ୍ତ ବାରି ହୋଇପଡ଼ୁଛି। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଧର୍ମଶାଳାରେ ଚାଲିଥିବା ବିକାଶର ପର୍ବରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, କୃଷି, ପାନୀୟ ଜଳ, କ୍ରୀଡ଼ା, ବିଦ୍ୟୁତ ସଂଯୋଗୀକରଣ, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସୁବିଧାରେ ଆଜି ସାରା ରାଜ୍ୟରେ ଧର୍ମଶାଳା ସ୍ୱତନ୍ତ୍ର ପରିଚୟ ପାଇଛି। ଏହା ସତ୍ତ୍ୱେ ଆସନ୍ତା ଦିନରେ କ୍ଷମତାକୁ ଆସିଲେ ବାକି ଥିବା ସମସ୍ତ ସମସ୍ୟା ଆଉ କାର୍ଯ୍ୟକୁ ପୂରଣ କରାଯିବ ବୋଲି ଶ୍ରୀ ବଳବନ୍ତରାୟ କହିଛନ୍ତି। ନିର୍ବାଚନ ରଣାଙ୍ଗନରେ ବିଧାୟକ ଶ୍ରୀ ବଳବନ୍ତରାୟ ଘର ଘର ବୁଲି ପ୍ରଚାର କରିବା ସହ ରୋଡ୍ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି। ଯୁବ, ଛାତ୍ର, ମହିଳା ଏବଂ ଗାର୍ଲସ ୱିଙ୍ଗସର କର୍ମକର୍ତ୍ତାମାନେ ପ୍ରତି ପଞ୍ଚାୟତରେ ପ୍ରଣବଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ ବିଜେପି ପ୍ରାର୍ଥିନୀ ସ୍ମୃତିରେଖା ପହି ମଧ୍ୟ ପ୍ରଚାର ଅଭିଯାନକୁ ଜୋର କରିଛନ୍ତି। ମୋଦି ଗ୍ୟାରେଣ୍ଟିର କଥା କହିବା ସହ ଧର୍ମଶାଳାରେ ଦୁର୍ନୀତି ପ୍ରସଙ୍ଗକୁ ମୁଖ୍ୟ ଆୟୁଧ କରି ଲୋକଙ୍କୁ ନିକଟତର ହେଉଛନ୍ତି। ଏଥର ଧର୍ମଶାଳାରେ ପରିବର୍ତ୍ତନ ହେବ ବୋଲି ଶ୍ରୀମତୀ ପହି କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡା ପ୍ରଚାର ଅଭିଯାନ ଚଳାଇଥିବା ବେଳେ ଏହି ନିର୍ବାଚନ ଇସ୍ତାହାର ପ୍ରକାଶ କରିଛନ୍ତି। ସେଥିରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା 21 ଗୋଟି ପ୍ରମୁଖ ସମସ୍ୟାକୁ ସ୍ଥାନିତ କରିଛନ୍ତି। କ୍ଷମତାକୁ ଆସିଲେ ଆସନ୍ତା 5 ବର୍ଷରେ ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ ପଣ୍ଡା ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିବା ହେମାଂଶୁ ଶେଖର ସାହୁ ନିଜ ପ୍ରଚାର ଓ ରୋଡ୍ ଶୋକୁ ଏହା ମଧ୍ୟରେ ଜୋରଦାର କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିକାଶ ହୋଇନି, କେବଳ ବିନାଶ ହୋଇଛି। ଏଠି ଲୋକମାନଙ୍କ ପାଇଁ ଶାସନ ଚାଲିନି, ଚାଲିଛି କେବଳ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ।
ଏଠି ସାଧାରଣ ଲୋକ ନିଶ୍ଚୟ ବିଚାର କରିବେ, ସେ ଆଶା ଓ ବିଶ୍ୱାସ ରଖିଛନ୍ତି ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ତେବେ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖି ଶେଷ ମୁହୂର୍ତ୍ତରେ ନିରାଶ ହେବା ପରେ ସ୍ୱାଧୀନ ଭାବରେ ଏଥର ବାଲ୍ଟି ଚିହ୍ନରେ ଲଢୁଛନ୍ତି। ସେପରି ସ୍ୱାଧୀନ ପ୍ରାର୍ଥୀ ସତୀଶ ବିଶ୍ୱାଳ କିଛି ଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଅପେକ୍ଷା ନିଜ ପ୍ରଚାରକୁ ଜୋରଦାର କରିବା ସହ ଧର୍ମଶାଳାରେ ପରିବର୍ତ୍ତନ ନାରା ଦେଇ ଜନମାରଣ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ତେବେ ସମସ୍ତ କିଛି ଭିତରେ ସମସ୍ତଙ୍କର ଏବେ ଅପେକ୍ଷା ଆଗାମୀ ଜୁନ୍ ତାରିଖରେ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।